କରୋନା ଲକଡାଉନ କଟକଣା ପାଇଁ ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କ 34ତମ ବାର୍ଷିକ ଉତ୍ସବ ନିରାଡମ୍ବର ଭାବରେ ପାଳନ କରାଯାଉଛି। ବାର୍ଷିକ ଉତ୍ସବ ପାଇଁ ପ୍ରାତଃ ସମୟରେ ମାଙ୍କର ପହୁଡ଼ ଖୋଲାଯାଇଥିଲା। ରୀତିନୀତି ଅନୁସାରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ସନ୍ଧ୍ୟାରେ ସାମାଜିକ ଦୂରତା ରକ୍ଷା କରି ମାଙ୍କର ପାଖରେ ଯଜ୍ଞ ହେବ। ଲକଡାଉନ କଟକଣା ପାଇଁ ଶ୍ରଦ୍ଧାଳୁମାନେ ମାଙ୍କ ବାର୍ଷିକ ଉତ୍ସବରେ ସାମିଲ ହୋଇନପାରିବାରୁ ନିରାଶ ହୋଇଛନ୍ତି।
ମାଆଙ୍କର ଏଟା ଜନ୍ମ ଉତ୍ସବ। ମାଆଙ୍କର ଆମର 86 ମସିହାରେ ମାଆଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଇଥିଲା, ସେଇଟାକୁ ଆମ ଜନ୍ମ ଉତ୍ସବ ବେଳେ ପାଳନ କରୁ। ବର୍ତ୍ତମାନ ଏଇଟା ବୋଧେ 35 ବର୍ଷ ହେଲା, କିନ୍ତୁ ଏ ବର୍ଷ କରୋନା ପାଇଁ, ସରକାରଙ୍କ ଲକଡାଉନ୍ ପାଇଁ ଟୋଟାଲ ନିରାଡ଼ମ୍ବର ମାନେ ପୂଜା ଅର୍ଚ୍ଚନା ଚାଲିଛି। ମାଆଙ୍କର ବିଧିବଦ୍ଧ ସବୁଦିନ ଯେମିତି ପୂଜା ଚାଲିଛି, କିନ୍ତୁ ବାହାର ଭକ୍ତମାନଙ୍କ ପାଇଁ ପ୍ରବେଶ ବହୁତ କମିଯାଇଛି। କିନ୍ତୁ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କରିକି ଆମ କମିଟି ତରଫରୁ ଚାଲିଛି। ସେଇ ନିରାଡ଼ମ୍ବର ଆମର ଯେମିତି ପାଳନ ହେବ ବିଧି ଯଥାବିଧି ଆମର କାର୍ଯ୍ୟ ହେଉଛି।
ଏବଂ ମାଆଙ୍କର ଆଜି ଜନ୍ମ ଉତ୍ସବର ଠାକୁରାଣୀଙ୍କର ସକାଳୁ ତାଙ୍କର ପ୍ରାତଃ ମଙ୍ଗଳ ଆଳତୀ ପରେ ପରେ ତାଙ୍କର ସ୍ନାନ ହେଲା। ତାପରେ ଅଷ୍ଟକୁମ୍ଭ ସ୍ନାନ, 108 କୁମ୍ଭ ସ୍ନାନ ହୋଇପାରିବନି, କାରଣ କେହି ସ୍ତ୍ରୀ ଲୋକମାନେ ଆସିବେନି, ତେଣୁ ଅଷ୍ଟକୁମ୍ଭ ଖାଲି ସ୍ନାନ ହେବ। ଅଷ୍ଟକୁମ୍ଭ ସ୍ନାନ ସହିତ ମାଆଙ୍କର ପୁଣି ତାଙ୍କର ଆସବାବପତ୍ର ସବୁ ନୂଆ ଶାଢ଼ୀ ଫାଢ଼ୀ ଅଳଙ୍କାର ଠାକୁର ଭୂଷିତ ହେବେ। ହେଲା ପରେ ଆମର ସୂର୍ଯ୍ୟ ପୂଜା ଗ୍ରହ ଇଏ ନୀତି ହିସାବରେ ଆମର ପୂଜା ହେବ ଏବଂ ରାତିର ସନ୍ଧ୍ୟା ଆଳତୀ ପରେ ଆମର ଠାକୁରାଣୀଙ୍କର ପୂଜା ଆରମ୍ଭ ହେବ। ପ୍ରାତଃ ସମୟର ଆମର ପୂର୍ଣ୍ଣାହୁତି ସମାପ୍ତ।